ଜୟ ମା ସରସ୍ୱତୀ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବିଦ୍ୟାଦାତ୍ରୀ ମା ସରସ୍ୱତୀ। ପିଲାମାନେ ବହୁତ ଆନନ୍ଦ ଉତ୍ସାହରେ ଏହି ଉତ୍ସବଟିକୁ ପାଳନ କରିଥାନ୍ତି। କେବଳ ପିଲାମାନେ ନୁହେଁ, ସମସ୍ତେ ଏହି ଉତ୍ସବଟିକୁ ପାଳନ କରିଥାନ୍ତି। ସ୍କୁଲମାନଙ୍କରେ ଆଉ ବିଭିନ୍ନ ଅନୁଷ୍ଠାନମାନଙ୍କରେ ସବୁ ଏହି ପୂଜା ଧୁମଧାମରେ ପାଳନ କରାଯାଏ। ଗଣେଶ ପୂଜା ଭଳି ସରସ୍ୱତୀ ପୂଜାକୁ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦୁଇଟି ପୂଜାରେ ଖାସ୍ କରି ପିଲାମାନେ ଆଉ କ୍ଲବ୍ ଅନୁଷ୍ଠାନମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଗଣେଶ ପୂଜା ଭାଦ୍ରବ ମାସରେ ପଡ଼ିଥାଏ, କିନ୍ତୁ ସେହି ସମୟରେ ବର୍ଷା ବି ଲାଗି ରହିଥାଏ। ତ କ୍ଲବ୍ ଅନୁଷ୍ଠାନ ଯେତେବେଳେ ଏହି ପୂଜା ସବୁ ହୁଏ, ତ ବହୁତ ବର୍ଷାର ସମ୍ମୁଖୀନ ମଧ୍ୟ ହେଇଥାନ୍ତି ଆଉ ବହୁତ କଷ୍ଟରେ ପୂଜା ସବୁ କରିଥାନ୍ତି। ସବୁ ପୂଜାରେ ଉତ୍ସାହ ଥାଏ, କିନ୍ତୁ ବର୍ଷା ହେତୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥାନ୍ତି କ୍ଲବ୍ ଅନୁଷ୍ଠାନମାନଙ୍କରେ। କିନ୍ତୁ ସ୍କୁଲମାନଙ୍କରେ ଏସବୁ ଅସୁବିଧା ଦେଖିବାକୁ ମିଳେ ନାହିଁ। କିନ୍ତୁ ସରସ୍ୱତୀ ପୂଜା ଶୀତ ଦିନ ପଡ଼ିଥାଏ, ତ ଶୀତ ଦିନରେ ବର୍ଷାର କୌଣସି ଆଶଙ୍କା ନଥାଏ। ତ ଏହି ପୂଜାକୁ ସବୁ କ୍ଲବ୍ ଅନୁଷ୍ଠାନ ମାନେ ବଡ଼ ଆକାରରେ କରିବାକୁ ଚେଷ୍ଟା କରିଥାନ୍ତି। ବୀଣାପାଣି ମା ସରସ୍ୱତୀ, କାହିଁକିନା ମାଆଙ୍କୁ ସଙ୍ଗୀତର ଆଉ ଏକ ନାଁ ବୋଲି କୁହାଯାଇଥାଏ। କାହିଁକିନା ଯିଏ ଭଲ ଗୀତ ଗାଏ, ଭଲ ପ୍ରଦର୍ଶନ କରେ, ତାଙ୍କୁ କୁହନ୍ତି କି ତାଙ୍କ ଗଳାରେ ମା ସରସ୍ୱତୀ ଅଛନ୍ତି। ତ ସଙ୍ଗୀତଜ୍ଞମାନେ ମଧ୍ୟ ମା ସରସ୍ୱତୀଙ୍କୁ ବହୁତ ପୂଜା କରିଥାନ୍ତି। ସମସ୍ତେ ସେହି ସମୟ ଅତିକ୍ରମ କରିଛନ୍ତି ଆଉ ମୁଁ ମଧ୍ୟ ଅତିକ୍ରମ କରିଛି। ଆଉ ସେହି ସମୟରେ ବହୁତ ଆନନ୍ଦ ଉଲ୍ଲାସ ମଧ୍ୟ ଲାଗିଥାଏ। ପିଲାମାନେ ସ୍କୁଲରେ ବହୁତ ଆନନ୍ଦ ଉଲ୍ଲାସରେ ନୂଆ ନୂଆ ଡ୍ରେସ୍ ପିନ୍ଧି, ଫୁଲ ଧରି, ଭୋଗ ଧରି ସମସ୍ତେ ସ୍କୁଲରେ ଯାଇ ପହଞ୍ଚିଥାନ୍ତି। ସେଠାରେ ପୂଜାରୀ ପୂଜା କରିଥାନ୍ତି ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଉପସ୍ଥିତ ଥାନ୍ତି। ଆଉ ସେଠାରେ ପୁଷ୍ପାଞ୍ଜଳି ଦିଆଯାଇଥାଏ ମାଆଙ୍କୁ, ଆଉ ତାପରେ ପ୍ରସାଦ ସେବନ କରି ଘରକୁ ଆସିଥାନ୍ତି। ଗାଁ ଗହଳିରେ ସବୁ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ ଆଉ ସେଠାରେ ମଧ୍ୟ ପ୍ରସାଦ ସେବନ କରିଥାନ୍ତି। ତ ପିଲାମାନଙ୍କ ପାଇଁ ଏହି ଦିନଟି ବହୁତ ଆନନ୍ଦ ଉଲ୍ଲାସରେ କଟିଥାଏ। ସେଭଳି କ୍ଲବ୍ ଅନୁଷ୍ଠାନମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଗୀତ ବଜାଇ ସେମାନେ ମନୋରଞ୍ଜନ କରିଥାନ୍ତି ଆଉ ମାଆଙ୍କର ପୂଜା କରିଥାନ୍ତି। ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସରେ ସେମାନେ ଅତିକ୍ରମ କରିଥାନ୍ତି। ତ ସରସ୍ୱତୀ ପୂଜାରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଦିନ ଗୁଡ଼ିକୁ କାଟିଥାନ୍ତି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଆଙ୍କୁ ପୂଜା କରାଯାଇଥାଏ, ସେଥିପାଇଁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଦିନ ପରେ ଦିନ ବିତି ଚାଲିଛି ଆଉ ଦୁନିଆ ଆଧୁନିକ ଆଡ଼କୁ ଗତି କରୁଛି, କିନ୍ତୁ ଗୋଟେ ଜିନିଷ କେବେ ବି କମି ନାହିଁ କି କମିବ ନାହିଁ, ସେଇଟା ହେଉଛି ଉତ୍ସାହ। ପୂଜାରେ ଯେଉଁ ଉତ୍ସାହ ଥାଏ, ତ ସେଇ ଉତ୍ସାହଟି କେବେ ବି କମିବ ନାହିଁ। କାହିଁକିନା ପିଲାମାନଙ୍କର ସେ ଉତ୍ସାହ ରହିବ, କ୍ଲବ୍ରେ ଯେଉଁମାନେ ସବୁ ପୂଜା କରନ୍ତି ସେମାନଙ୍କର ଉତ୍ସାହରେ କୌଣସି କମି ରହିବ ନାହିଁ। ତ ପୂଜା ଯେତେ ବି ଦୁନିଆ ଆଗକୁ ବଢ଼ିଗଲେ ମଧ୍ୟ, ଯେତେ ଆଧୁନିକ ହେଇଗଲେ ମଧ୍ୟ, ପୂଜା ଯେଉଁଠି ଥିଲା ସେଇଠି ଥିବ। ସମସ୍ତଙ୍କର ସେଇ ଉତ୍ସାହ ଥିବ, ସେଇ ଉଦ୍ଦୀପନା ଥିବ, ମାଆଙ୍କୁ ପୂଜା କରିବା, ମାଆଙ୍କର ଆଶୀର୍ବାଦ ନେବା। ତ ସମସ୍ତେ ଏହି ଦିନ ଗୁଡ଼ିକୁ ବହୁତ ଭଲରେ କାଟିଥାନ୍ତି। ସରସ୍ୱତୀ ସବୁ ଛାତ୍ରଛାତ୍ରୀମାନଙ୍କର ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଆଶା ଉଦ୍ଦୀପନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମା ସରସ୍ୱତୀ।